ନମସ୍କାର, ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଲକଡାଉନର ସମୟ, ସମସ୍ତେ ଘରେ ରହୁଥିବେ। ଦୁଃଖଦର ଘଟଣା ହେଉଛି ଯେ ଆମେ ପୁଣି ଆଉ ଜଣଙ୍କୁ ଆଜି ଓଡ଼ିଶା ହରେଇଲା, ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଲା। ତେଣୁ ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନେ ବି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଛୋଟ ପିଲାମାନଙ୍କୁ, ଖାସ କରିକି ବୃଦ୍ଧାମାନଙ୍କୁ, ନିଜ ଜେଜେବାପା ଜେଜେମା କିମ୍ବା ଘରେ କେହି ବୃଦ୍ଧା ମଣିଷ ଅଛନ୍ତି ଯଦି, ସେମାନଙ୍କୁ ଘରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ। ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ କହିବାର ଥିଲା। ଆପଣମାନେ ମୋତେ ସଜେଷ୍ଟ କରନ୍ତୁ ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି, ମୋର କଣ୍ଟେଣ୍ଟ କେଉଁ ଟାଇପ୍ର ହେବା ଦରକାର। ଆପଣମାନେ ଚାହୁଁଛନ୍ତି ଭ୍ଲଗିଂ ଉପରେ କିମ୍ବା ଟେକ୍ ଉପରେ, କେଉଁ ଉପରେ ବନେଇବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ସେ ଜିନିଷଟା ମୋତେ କୁହନ୍ତୁ। ମୁଁ ସେଇ ଅନୁସାରେ ଆପଣଙ୍କୁ ବନେଇକି ଦେଖେଇବି। ଆଉ ମୋର ବି କ୍ୟାମେରା ଉପରେ ଏତେ ଧ୍ୟାନ ନାହିଁ, ତାପରେ କ୍ୟାମେରାକୁ ଦେଖିକି କହିବା ବି ଏତେ ଅଭିଜ୍ଞତା ନାହିଁ, ଯେହେତୁ ମୁଁ ଜଣେ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ। ଆଉ ତେଣୁ ସେ ଉପରେ ଏତେ ଧ୍ୟାନ ନାହିଁ କି କ୍ୟାମେରା ସେଇ ଟେକ୍ନିକାଲ୍ ଲାଇନ୍ ଉପରେ ଟିକେ ଧ୍ୟାନ ଅଛି ଯାହା। ତେଣୁ ମୁଁ ଭାବୁଛି ଆପଣମାନେ ସଜେଷ୍ଟ କଲେ ହିଁ ମୁଁ ଆପଣମାନଙ୍କୁ ଏ ବିଷୟରେ କହିପାରିବି କି ଭିଡ଼ିଓ ବନେଇକି ଦେଖେଇ ପାରିବି। ତ ଏଇଟା ହେଉଛି ମୋର ନେକ୍ସଟ ଭିଡ଼ିଓ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଥିବେ। ସେମିତି ବିଶେଷ କିଛି ରେସ୍ପନ୍ସ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଆଶା କରୁଛି ଆଗକୁ ବହୁତ ଭଲ ରେସ୍ପନ୍ସ ଆସିବ। ଆଣ୍ଡ ଆପଣମାନଙ୍କର ସହଯୋଗରେ, ଜଗନ୍ନାଥଙ୍କ ଆଶୀର୍ବାଦରେ, ସମସ୍ତଙ୍କର ଭଲ ରେସ୍ପନ୍ସ ଆସିବ ଭିଡ଼ିଓରେ ଆଣ୍ଡ ଚ୍ୟାନେଲ୍ ଗ୍ରୋ କରିବ, ଏତିକି କହୁଛି। ଆଣ୍ଡ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ। ଲକଡାଉନ୍ ବହୁତ ଦିନ ହେଇଗଲାଣି। ସେ ଯେକୌଣସି ଜୋନ୍ରେ ହେଉନା କାହିଁକି, ସେ ଗ୍ରୀନ୍ ଜୋନ୍ ହେଉ କିମ୍ବା ରେଡ଼୍ କିମ୍ବା ଅରେଞ୍ଜ, ଯେକୌଣସି ଜୋନ୍ରେ ଆପଣ ଥିଲେ ବି ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କେବଳ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଏ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖା କରିବି। ନମସ୍କାର।